ରାତି ଅଧରେ ତରବରିଆ ଭାବରେ, ବେଆଇନ ଭାବରେ କାହିଁକି ପୋଷ୍ଟମର୍ଟମ କଲେ? କାରଣ ସରକାର ଜାଣିଛନ୍ତି ତାଙ୍କର ଭୁଲ ଅଛି। ତାଙ୍କର ତ୍ରୁଟି ପାଇଁ ଆଜି ତରବରିଆ ଭାବରେ ସେ ପୋଷ୍ଟମର୍ଟମ କରିଛନ୍ତି।
ଆପଣ ଦେଖନ୍ତୁ, ଆଜି ଶବଦାହ ଏଇ ଜଣଙ୍କର ହଉନି, ଆଜି ଶବଦାହ ବ୍ୟବସ୍ଥାର ହଉଛି। ବ୍ୟବସ୍ଥା ମରିଯାଇଛି ଏଠି। ଆପଣ ଦେଖିଥିବେ, ଯୋଉ ଝିଅଟି ନ୍ୟାୟ ମାଗିବା ପାଇଁ ଟ୍ୱିଟ୍ କଲା, ନ୍ୟାୟର ଫୋରମକୁ ଗଲା, ମନ୍ତ୍ରୀ ଏମଏଲଏଙ୍କୁ ଦେଖାଗଲା, ମୁଖ୍ୟମନ୍ତ୍ରୀଙ୍କୁ ଲେଖିଲା, କେହି ଶୁଣିଲେନି। କାରଣ ସେତେବେଳେ ତାଙ୍କ ନେଟ୍ ପ୍ୟାକ୍ ସରିଯାଇଥିଲା। ଏବେ ଆପଣ ଦେଖିଥିବେ, କାଲି ସମସ୍ତେ ତାଙ୍କ ଟ୍ୱିଟ୍ କରିଛନ୍ତି, ଇଏ ମୃତଦେହକୁ ସମ୍ମାନ ଦେଇପାରିଲେ ନାହିଁ। ଆପଣ ଜାଣିଥିବେ, କାଲି ଏମ୍ସ 11:46ରେ ଗୋଟେ ଲେଟର ବାହାର କଲା ଯେ ସେ ମରିଯାଇଛି ବୋଲି। ଠିକ 11:46 ଲେଟର ବାହାରିଛି, 11:46 ସେ ମରିଯାଇଛି। ତା ମାନେ କଣ ଥିଲା? ତା ମାନେ ଏମ୍ସ ଜାଣିଥିଲା ଆଗରୁ, ରାଷ୍ଟ୍ରପତିଙ୍କୁ ଯିବାକୁ ଅପେକ୍ଷା କରିଥିଲେ। ମୁଁ ପଚାରିବାକୁ ଚାହୁଁଛି, ଇଏ ରାଷ୍ଟ୍ରପତି ଆଉ ଏ ମନ୍ତ୍ରୀମାନେ କାହାକୁ ଦେଖିବାକୁ ଯାଇଥିଲେ? ତାକୁ ଦେଖିବାକୁ ଯାଇଥିଲେ, ତା ଡେଡ୍ ବଡିକୁ ଦେଖିବାକୁ ଯାଇଥିଲେ? ଇଏ ବଞ୍ଚିଥିବା ବେଳେ ସେ ଝିଅକୁ ନ୍ୟାୟ ଦେଇପାରିଲାନି, ତା ଡେଡ୍ ବଡିକୁ ବି ନ୍ୟାୟ ଦେଇପାରିଲେ ନାହିଁ। ଏଠି ବ୍ୟବସ୍ଥା ମରିଯାଇଛି। ଦେଖନ୍ତୁ, ଯେତେବେଳେ ସରକାର ତରବରିଆ ଭାବେ ଲୁଚେଇବେ, ତାଙ୍କ ଏବିଭିପି ସଂଗଠନ ଲୋକଙ୍କୁ ତାଙ୍କ ଦ୍ୱାରପାଳ କରି ଜଗେଇବେ, ସେମାନେ ଇଜ୍ଜତ ସାରିବେ, ଲୋକମାନଙ୍କୁ ହଇରାଣ କରିବେ, ଖରାପ ବ୍ୟବହାର କରିବେ, ମହିଳା ସଭାନେତ୍ରୀ ଏମଏଲଏ ମାନଙ୍କୁ ଖରାପ ବ୍ୟବହାର କରିବେ, ସେତେବେଳେ ଆପଣ କଣ ଜାଣନ୍ତୁ, ସେ ପ୍ରାୟୋଜିତ ନାଟକ ଥିଲା। ମୁଁ କହି ରଖିବାକୁ ଚାହେଁ, ସେ ପେଟ୍ରୋଲ ସେ ଝିଅ ପାଖରେ କୋଉଠୁ ଆସିଲା? ସେ ମାଚିସ୍ ସେ ଝିଅ ପାଖରେ କୋଉଠୁ ଆସିଲା? ସେ ନିଆଁ, ସେ ପେଟ୍ରୋଲରେ ନିଆଁ ଲାଗିଛି ତ ସେ ନିଆଁ ଲଗେଇଛି କିଏ? ନିଆଁ ଏବିଭିପି କର୍ତ୍ତୃପକ୍ଷ, ଏବିଭିପି ଲୋକମାନେ ଏଜେଣ୍ଡା ଏଇଟା କରୁଥିଲା। ଇଲେକ୍ସନକୁ ଦେଖି, କଲେଜ ଇଲେକ୍ସନ ନଜର ରଖି ଏଜେଣ୍ଡା କରୁଛନ୍ତି। ଏମାନେ ତାକୁ ମାରି ଦେଇଛନ୍ତି।
ଶୁଣାଯାଉଛି ଯେ ଝିଅଟି ମଧ୍ୟ ଏବିଭି ପାଇଁ
ସେଇଆ ତ କହୁଛି, ଯେତେବେଳେ ଯୋଉ ଝିଅଟି ଏବିଭିପି ଥିଲା, ତା ବାପା ଯେତେବେଳେ ତାକୁ ମନା କରୁଥିଲେ ସଂଗଠନକୁ ନ ଯିବା ପାଇଁ, ସେ ଶୁଣୁନଥିଲା, ସେ ସଂଗଠନକୁ ଯାଉଥିଲା। ଯେତେବେଳେ ସେ ଦେଖିଲା ଯେ ତାରି ସଂଗଠନ, ତାରି ସରକାର, ତାରି ସବୁ କିଛି, ଆଉ ତାକୁ ନ୍ୟାୟ ମିଳୁନି, ତାହେଲେ ସେ କଣ କରିବ? ସେ ଲେସରେ ତା ଦେହକୁ ତାକୁ ନ ଦେଇ ତା ଦେହକୁ ଜାଳି ଦେବାକୁ ବ୍ୟସ୍ତ ଉଚିତ ମନେ କଲା।
ଯେଉଁମାନେ ମାଧ୍ୟମରେ ବିଜେପି କାମ କରୁଥିଲେ, ତାଙ୍କର ଶକ୍ତ ଚାପୁଡ଼ା ଲାଗିଲା, ତଥାପି ସେମାନେ ଚେତୁନାହାନ୍ତି।
ମୁଁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବାକୁ ଚାହୁଁଛି, ଦୟାକରି ଯଦି ଆପଣ ଜୀବନ, ଆପଣ ମା ଭଉଣୀ ସୁରକ୍ଷା ଚାହୁଁଛନ୍ତି, ଏବିଭିପି ଭଳି ଗୋଟେ ଆତଙ୍କବାଦୀ ସଂଗଠନ ତାଙ୍କୁ କୁହାଯିବ, ଏବିଭିପି ଭଳି ଗୋଟେ ଛାତ୍ର ବିରୋଧୀ ସଂଗଠନରେ ଆପଣ ଜଡ଼ିତ ହୁଅନ୍ତୁ ନାହିଁ। ଏମାନେ ଆପଣ ଜୀବନ ନେଇଯିବେ। ଆପଣଙ୍କୁ ନିଜର ରାଜନୈତିକ ଫାଇଦା ପାଇଁ ଆପଣ ଜୀବନ ସହିତ ଖେଳିବେ। ଏମାନେ ଖେଳିଛନ୍ତି ବି ତା ଜୀବନ ସହିତ।
ଦେଖନ୍ତୁ, ଯେଉଁଭଳି ଭାବରେ ନିରୀହ ଛାତ୍ରୀ ଭଉଣୀଟି ଆଜି ମୃତ୍ୟୁବରଣ କଲା, ଏଥିପାଇଁ ଏ ସରକାର, ବିଜେପି ସରକାର ଦାୟୀ। ଏ ସରକାର ନାରୀ ହତ୍ୟାକାରୀ ସରକାର। ଏ ସରକାର କୌଣସି ନୈତିକତା ନାହିଁ ଏ ଶାସନରେ ରହିବା ପାଇଁ। ଏ ସରକାର ଯେ ଉଚ୍ଚଶିକ୍ଷା ମନ୍ତ୍ରୀ ନିଜେ ସୁରଜ ସୂର୍ଯ୍ୟବଂଶୀ, ସେ ତୁରନ୍ତ ଇସ୍ତଫା ପ୍ରଦାନ କରନ୍ତୁ ଏବଂ ତାଙ୍କୁ ତୁରନ୍ତ ଗିରଫ କରାଯାଉ। ସେ ଯୋଉ କେରାଣ୍ଡି ମାଛ ଧରି ନିଜେ ବାଳିଆ ହେଇ ଖସିଯିବାକୁ ଚେଷ୍ଟା କରୁଛନ୍ତି, ଯୁବ କଂଗ୍ରେସ ତାକୁ କେବେ ସହ୍ୟ କରିବ ନାହିଁ। ରାଜରାସ୍ତାରେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରାଯିବ। ଆଜି ଆମେ ଏ ସରକାରର ଶବଦାହ କରୁଛୁ। ନାରୀ ଭଉଣୀଟିର ଆତ୍ମାକୁ ଶାନ୍ତି ମିଳିବା ପାଇଁ ଏ ସରକାରର ଆଜି ଆମେ ଶବଦାହ କରୁଛୁ। ଏ ସରକାରକୁ ଚେତାଇ ଯାଉଛୁ, ତୁରନ୍ତ ତୁମେ ଗାଦି ଛାଡ଼, ନାରୀକୁ ସମ୍ମାନ, ନାରୀକୁ ସୁରକ୍ଷା ଆମେ ଦେବୁ।
ଦେଖନ୍ତୁ, ଉଦ୍ଦେଶ୍ୟ କ'ଣ କହିବି, ମୁଁ ପ୍ରଥମେ ଆହ୍ୱାନ ଦେବି, ଏବିଭିପି ଗୋଟେ ଏମିତି ସଂଗଠନ, ଏଇ ସଂଗଠନରେ ମୁଁ ପ୍ରଥମେ ଆହ୍ୱାନ ଦେବି କୌଣସି ଛାତ୍ରଛାତ୍ରୀ ଏଇଥିରେ ଯୋଗ ନ ଦିଅନ୍ତୁ। ପ୍ରଥମ କଥା, ଫାର୍ଷ୍ଟ କଥା ହେଲା, ସେ ଝିଅ ଯେତେବେଳେ ଶାରୀରିକ ଯେତେବେଳେ ନିର୍ଯାତନା ପାଉଥିଲା, ସେତେବେଳେ ଏ ସରକାର ଯେତେବେଳେ ମାନେ ଏମଏଲଏ, ଏମପି, ବିଧାୟକଙ୍କ ପାଖରୁ ଆରମ୍ଭ କରି ସୋସିଆଲ ମିଡ଼ିଆ ସବୁ, ମାନେ ଫେସବୁକ୍, ଇନଷ୍ଟାଗ୍ରାମ ଆଉ ଟ୍ୱିଟର ପାଖରୁ ସବୁ ମାନେ ସମସ୍ତ ପ୍ରକାର ସେ ପ୍ରୟାସ କରିସାରିଛି। ସେ ଯେତେବେଳେ ନିଜେ ନିର୍ଯାତନାରେ ମାନେ ସହି ନପାରିଲା, ସେତେବେଳେ ଆତ୍ମହତ୍ୟାର ମାନେ ଇଏ ନାହିଁ। ଯୋଉ ଝିଅର ଏତିକି ଧୈର୍ଯ୍ୟ ଅଛି, ସେ କେବେ ବି ଆତ୍ମହତ୍ୟାର ମାନେ ପ୍ରୟାସ ନେବନି। ଯେତେବେଳେ ସେ ସେଇ ସଂଗଠନରେ ଅଛି, ଏବିଭିପି ସଂଗଠନରେ ଅଛି, ଯେତେବେଳେ ସେ ସରକାରରେ ଅଛି, ଏମଏଲଏ, ଏମପି ସମସ୍ତେ ମଧ୍ୟ ଥାଇକି ଯେତେବେଳେ ଗୋଟେ ଏବିଭିପି ତାଙ୍କ ସଂଗଠନର ଝିଅକୁ ମାନେ ଯେତେବେଳେ ନ୍ୟାୟ ଦେଇପାରିଲେନି, ସେ କ'ଣ କରିବେ ଆଜ୍ଞା? ଯେତେବେଳେ ଦେଖନ୍ତୁ, ଇଏ ନାରୀକୁ ଏମାନେ ସମସ୍ତେ ମିଳିତ ଆକାରରେ ତା ହାତକୁ ପେଟ୍ରୋଲ ଧରେଇ ତାକୁ ହତ୍ୟାକୁ, ମରଣ ମୁହଁକୁ ଠେଲି ଦେଇଛନ୍ତି ଆଜ୍ଞା। ଯେତେବେଳେ ଆପଣ ଦେଖନ୍ତୁ, ଇଏ ନିହାତି ଭାବରେ ଇଏ ଗୋଟେ ସରକାରର ଚକ୍ରାନ୍ତ ଥିଲା।
ସରକାରକୁ ଯେତେବେଳେ ଆସିବା ପୂର୍ବରୁ ବିଜେପି ସରକାର ପ୍ରଥମେ ମା ମାନଙ୍କୁ, ନାରୀମାନଙ୍କୁ ସୁଭଦ୍ରାର ପରିଚୟ ଦେଇ ସରକାରକୁ ଆସିଥିଲା। ସୁଭଦ୍ରାର ଟଙ୍କା ଦେଇ ଆପଣମାନେ ନାରୀକୁ ପ୍ରଥମେ ଆପଣ ହିଁ ସୁଭଦ୍ରାର ପରିଚୟ ଦେଇଥିଲେ। କିନ୍ତୁ ଏ ସରକାର ଆଜି ସରକାରକୁ ଆସି ସାରିଲା ପରେ, ଗାଦିରେ ବସି ସାରିଲା ପରେ, ଦାଣ୍ଡରେ ପଡ଼ି ହାଟରେ ଗଡୁଛି କେବଳ ନାରୀ ଧର୍ଷଣ, ନାରୀ ଧର୍ଷଣ, ନାରୀ ଧର୍ଷଣ।
ମ୍ୟାଡାମ।
ସୌମ୍ୟା ଭଉଣୀ ଆଉ ଦୁନିଆରେ ନାହାନ୍ତି, କାରଣ ସେ ଯେଉଁ ତା ପ୍ରତି ସେକ୍ସୁଆଲ ହାରାସମେଣ୍ଟ, ତାକୁ ମାନସିକ ଚାପରେ ରଖାଯାଇଥିଲା। ସେ ସମସ୍ତଙ୍କ ପାଖରେ ଗୁହାରି କରିଥିଲା, ତା କଲେକ୍ଟର ହଉ କି MP ହଉ କି MLA ହଉ କି ପୋଲିସ ବିଭାଗ, ସମସ୍ତଙ୍କ ପାଖରେ ସେ ଗୁହାରି କରିଥିଲେ। କିଏ ତାଙ୍କ ଗୁହାରି ଶୁଣିଲେନି। ସେହେତୁ ସେ ଆଜି ମୃତ୍ୟୁବରଣ କଲା। ଅଯୋଗ୍ୟ ମୁଖ୍ୟମନ୍ତ୍ରୀ, ଆମର ଉଚ୍ଚଶିକ୍ଷା ମନ୍ତ୍ରୀ ଖାଲି ବଡ଼ ବଡ଼ କଥା ସିନା କହୁଛନ୍ତି, କିଛି କାମରେ ନାହିଁ। ସେଥିଯୋଗୁଁ ତାଙ୍କେ ଆଜି ମୃତ୍ୟୁବରଣ କରିବା ଯୋଗୁଁ ଆଜି ଦାହ ସୂର୍ଯ୍ୟବଂଶୀ ସୁରଜ ମୁଖ୍ୟମନ୍ତ୍ରୀଙ୍କର ମୋହନ ମାଝୀଙ୍କର ପୁଷ୍ପମାଳିତ ଦାହ କରାଗଲା।